Madam, hello madam.
Hello madam ଶୁଣୁଛନ୍ତି ଓଡ଼ିଶା ସପନା ନମ୍ବର 1 FM radio Chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। ମ୍ୟାଡମ୍, ଆଜି ହ୍ୟାଲୋ ମ୍ୟାଡମ୍ ଶୋରେ ଆମ ସହିତ ଅଛନ୍ତି ନବଜାତ ଶିଶୁ ରୋଗ ବିଭାଗର ମୁଖ୍ୟ ଡକ୍ଟର ଜଗଦୀଶ ସାହୁ ସାର୍, ପ୍ରଫେସର ନିଓନାଟୋଲୋଜି। ଆଣ୍ଡ ଯେତେବେଳେ ଆମେ ଏଇ ବିଷୟକୁ ନେଇଛୁ, ସେତେବେଳେ ଗୋଟେ ନବଜାତ ଶିଶୁ ଯେତେବେଳେ ଜନ୍ମ ହୁଏ, ପ୍ରଥମ କଥା ସାର୍, କେତେବେଳେ ମାର କଷ କ୍ଷୀର ଛୁଆକୁ ଦେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଯେଉଁ କନସେପ୍ଟ ଥିଲା କି ଗୋଟେ ନର୍ମାଲ ଡେଲିଭରିରେ ଗୋଟେ ଘଣ୍ଟା ପରେ ଆମେ ମା କ୍ଷୀର ଦେବା ବା ସିଜେରିଆନ୍ ସେକ୍ସନରେ 4 ଘଣ୍ଟା ଦେବା, କିନ୍ତୁ ବର୍ତ୍ତମାନର ପ୍ରେଜେଣ୍ଟ କନସେପ୍ଟ ହେଉଛି ଛୁଆ ଜନ୍ମ ହେଲାର ସାଙ୍ଗେ ସାଙ୍ଗେ ଆମେ ତାକୁ ମା କ୍ଷୀର ଷ୍ଟାର୍ଟ କରିବା ଦରକାର। ତେଣୁ ଡେଲିଭରି ରୁମ୍ରେ ହିଁ, ସେ ନର୍ମାଲ ଡେଲିଭରି ହେଉ ବା ସିଜେରିଆନ୍ ସେକ୍ସନ୍ ହେଉ, ଡେଲିଭରି ରୁମ୍ରେ ହିଁ ଆମେମାନେ ମଦରକୁ ବେବି ସହିତ ଆଟାଚ୍ କରୁ ଏବଂ ବ୍ରେଷ୍ଟ ଫିଡ଼ିଂ ଆରମ୍ଭ କରୁ। ଆଉ ସେଇ ଯେଉଁ କୋଲୋଷ୍ଟ୍ରମ୍ କଥା କହିଲେ, ତାର ବହୁତ ଉପାଦେୟ ଅଛି, ଯେଉଁଟାକି ଆମେ କହୁ ମାର ଗୋଟେ ଛୁଆ ପାଇଁ ପ୍ରଥମ ଭ୍ୟାକ୍ସିନେସନ୍। ତେଣୁ ତାକୁ ଆମେ କେବେ ବି ମିସ୍ କରିବା ଦରକାର ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିଥିବେ ଛୁଆମାନେ ପ୍ରଥମ ଏକ ଘଣ୍ଟା ପରେ ସେମାନେ ନର୍ମାଲି ଗୋଟେ ଶୋଇପଡ଼ନ୍ତି ଏବଂ ପ୍ରଥମ ଅଧଘଣ୍ଟା 45 ସେମାନେ ବହୁତ ଆକ୍ଟିଭ୍ ଥାଆନ୍ତି। ତେଣୁ ସେଇ ଆକ୍ଟିଭ୍ ପିରିୟଡ଼ରେ ଯଦି ଆମେ ବ୍ରେଷ୍ଟ ଫିଡ଼ିଂ ଆରମ୍ଭ କରୁଛେ, ତାର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଅଛି। ଏକରେ ତ ମୁଖ୍ୟତଃ ଯେତେବେଳେ ଛୁଆମାନଙ୍କ ପାଇଁ ଆମେ ଜାଣିଛେ ସେଇଟା କୋଲୋଷ୍ଟ୍ରମ୍ ଦେଉଛି, ଛୁଆର ନ୍ୟୁଟ୍ରିସନ୍ ହେଉଛି, ତା ସହିତ ମାଆମାନଙ୍କ ମଧ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇ ସମୟରେ ଅକ୍ସିଟୋସିନ୍ ହରମୋନ୍ ଯେଉଁଟା ରିଲିଜ୍ ହୁଏ, ସେଇଟା ମାଆର ପେଟ ବଥା କମ୍ କରିବା ପାଇଁ ହେଲ୍ପ କରେ, ମାଆର ୟୁଟେରସ୍ କଣ୍ଟ୍ରାକ୍ଟ କରେ ଏବଂ ଯେଉଁ ପ୍ଲାସେଣ୍ଟା ବା ଯେଉଁଟା ଆମେ ଓଡ଼ିଆରେ ଫୁଲ ବୋଲି କହୁ, ସେଇଟା ବି ଖସିବାରେ ବହୁତ ହେଲ୍ପ କରେ। ତେଣୁ ସେଇ ଯେଉଁ ଯେତେ ଶୀଘ୍ର ଆମେ ଯଦି ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରୁଛେ, ସେଇଟା ବହୁତ ମଦର ଆଉ ଛୁଆ ଦୁଇ ଜଣଙ୍କ ପାଇଁ ହିଁ ବେନିଫିସିଆଲ ରହିଥାଉଛି। ତେଣୁ ଆମେ ଯେତେ ଶୀଘ୍ର ପାରିବା ଫିଡ଼ିଂ ଷ୍ଟାର୍ଟ କରିବା ନିହାତି ଦରକାର।
ଯେଉଁମାନେ ନ୍ୟୁ ମଦର୍ସ ମାନେ ହେଇଥାନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଥାଏ ଯେ ନୂଆ ନୂଆ ତାଙ୍କର ଅନୁଭୂତି, ସେ ପିଲାଙ୍କୁ କେତେ ଥର କ୍ଷୀର ଦେବେ ଆଉ କେତେ ବ୍ୟବଧାନରେ ଦେବେ?
ସବୁ ମା ମାନେ ଗୋଟେ ଲକ୍ଷ୍ୟ ରଖିବା ଦରକାର, ପିଲାମାନଙ୍କୁ ଯେଉଁ ଫିଡ଼ିଂ ଦେବେ ସେଇଟା ଦିନକୁ 10ରୁ 12 ଥର ପର୍ଯ୍ୟନ୍ତ ଆମେ ଦେଇପାରିବା, ଯେଉଁଟାକି ଆଉ ଗୋଟେ it should be on demand। ଯେତେବେଳେ ଛୁଆ କାନ୍ଦୁଛି ତାହେଲେ କ୍ଷୀର ଦେଇପାରନ୍ତୁ, କିନ୍ତୁ ମିନିମମ୍ 10ରୁ 12 ଥର ତାକୁ ଦେଇପାରିବେ। ଆଉ ଗୋଟେ ଜିନିଷ ଏଠି ଆପଣ ଲକ୍ଷ୍ୟ ରଖିବା ଦରକାର, ଦେଖନ୍ତୁ, ଛୁଆ କ୍ଷୀର ଖାଇବା ପାଇଁ କାନ୍ଦୁଛି ବା ଅନ୍ୟ କିଛି ପାଇଁ କାନ୍ଦୁଛି, ସେଇ ଜିନିଷ ଆମକୁ ଧ୍ୟାନ ଦେବା ଦରକାର। କାରଣ ଛୁଆ ଦେଖନ୍ତୁ, ତାର ଓନ୍ଲି ଏକ୍ସପ୍ରେସନ୍ର ଓନ୍ଲି we ହେଉଛି ଛୁଆ କାନ୍ଦିବ। ତେଣୁ ବହୁତ ସମୟରେ ମା ମାନେ ଭାବନ୍ତି ଯେ ମୋର କ୍ଷୀର ବୋଧେ ଛୁଆ ପାଇଁ ସଫିସିଏଣ୍ଟ ହେଉନି, ସେଇଥିପାଇଁ ଛୁଆ କାନ୍ଦୁଛି। ତେଣୁ ଆପଣଙ୍କୁ ଦେଖିବାର ଅଛି, ଯଦି ଛୁଆର ଠିକ୍ରେ ଓଜନ ବଢ଼ୁଛି, ପତଳା ଝାଡ଼ା କିଛି ହେଉନାହିଁ, ପରିସ୍ରା ଠିକ୍ରେ କରୁଛି, ତାହେଲେ ଛୁଆ ଭଲରେ କ୍ଷୀର ଖାଉଛି। ତେଣୁ ଆପଣ ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ।
କେତେ ବର୍ଷ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ କେତେ ବର୍ଷ ପର୍ଯ୍ୟନ୍ତ ଯଦି ପଚାରିବେ ଆପଣ, ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ଆମକୁ ନିଶ୍ଚୟ ରୂପେ ମା କ୍ଷୀର ଦେବାକୁ ପଡ଼ିବ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା, 6 ମାସରୁ 2 ମାସ ମା କ୍ଷୀର ସହିତ ଆମେ ବାହାର ଜିନିଷ ଦେଇପାରିବା। ଆମେ 2 ବର୍ଷ ଏବଂ ବିୟଣ୍ଡ ଦେଇପାରିବା, କିନ୍ତୁ କ'ଣ ହୁଏ, ଆସ୍ତେ ଆସ୍ତେ 2 ବର୍ଷ ପରେ ନର୍ମାଲି ମିଲ୍କ ପ୍ରଡକ୍ସନ୍ ଧୀରେ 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 କମିଯାଏ। ଆଉ ଛୁଆ ଯେତେବେଳେ ଅନ୍ୟ ଜିନିଷ ଖାଇବା ଆରମ୍ଭ କରେ, ସେତେବେଳେ ତାର ଧୀରେ ଧୀରେ ମିଲ୍କ ଆମାଉଣ୍ଟ ରିକ୍ୱାରମେଣ୍ଟ ବି କମିଯାଏ। ମୁଁ ତ କେବେ ମନା କରେନି ଆପଣ ଦିଅନ୍ତୁ ନାହିଁ, କାହିଁକି ନା ସେଇ ଯେଉଁ ଛୁଆ ପାଇଁ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ମା କ୍ଷୀରରୁ ଆସୁଛି, ସେଇଟା ପିଲା ପାଇଁ ନିଶ୍ଚୟ ରୂପେ ବେନିଫିସିଆଲ ରହିବ।
ଏମିତି ଗୋଟେ ସାଧାରଣ ପ୍ରଶ୍ନ ପଚାରିବି, ଯେଉଁଟାକି ପ୍ରାୟ ପ୍ରତ୍ୟେକଟି ମା ସବୁବେଳେ ଡକ୍ଟର୍ସ ମାନଙ୍କୁ ପଚାରନ୍ତି, କୁହନ୍ତି କି ତାଙ୍କର କ୍ଷୀର ହେଉଛି ନା ନାହିଁ, ସେଟା ସେ କେମିତି ଜାଣିବେ?
ସେ ଓଜନ ଯାହା ବି ହେଇଥାଉ, ମା କୁହନ୍ତି ମୋ ଛୁଆ ପାଇଁ ମୋର କ୍ଷୀର ହେଉନି। ତେଣୁ ମା ମାନେ ନିହାତି ରୂପେ ଜାଣିବା ଦରକାର, କେତେ ଗୁଡ଼ିଏ ମାର ଲକ୍ଷଣ ଅଛି ଯେଉଁଥିରେ ଆମେ ଜାଣିପାରିବା ମାର ସଫିସିଏଣ୍ଟ କ୍ଷୀର ବାହାରୁଛି ବୋଲି। ଯଦି ଯେତେବେଳେ ମା ନିଜ ଛୁଆକୁ କ୍ଷୀର ଦେଉଛି, ଯେଉଁ ସାଇଡ଼ରୁ, ଯେଉଁ ବ୍ରେଷ୍ଟରୁ କ୍ଷୀର ଦେଉଛନ୍ତି, ଯଦି ସେ ସାଇଡ଼ଟା ଖାଇସାରିଲା ପରେ ଛୁଆ ତାକୁ ହାଲକା ଲାଗୁଛି, ବା ଯେତେବେଳେ ଗୋଟେ ସାଇଡ଼ରୁ କ୍ଷୀର ଦେଉଛି, ଯଦି ଅପୋଜିଟ୍ ବ୍ରେଷ୍ଟରୁ ମଧ୍ୟ କ୍ଷୀର ବୁନ୍ଦା ବୁନ୍ଦା ହେଇକି ଝରୁଛି, ତାହେଲେ ଆପଣ ନିଶ୍ଚୟ ଜାଣିବେ ଯେ ମାର ସଫିସିଏଣ୍ଟ କ୍ଷୀର ଆସୁଛି। ସେଇଭଳି ଯଦି ଛୁଆର ଆମେ ଲକ୍ଷଣ ଦେଖିବା, ଯଦି ଛୁଆ ମା ଯେତେବେଳେ ଛୁଆକୁ କ୍ଷୀର ଖୁଆଉଛନ୍ତି, ଛୁଆ ଯଦି ନିଜେ ବ୍ରେଷ୍ଟକୁ ନିଜେ ନିଜେ ଛାଡ଼ି ଦେଉଛି, ଛୁଆ ମା କ୍ଷୀର ବ୍ରେଷ୍ଟକୁ ଛାଡ଼ିଲା ପରେ 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ୁଛି, ଦିନକୁ 5ରୁ 6 ଥର ଭଲରେ ପରିସ୍ରା କରୁଛି ବା ଛୁଆର ଓଜନ ଠିକ୍ରେ ବଢ଼ୁଛି, ତାହେଲେ ଆମେ ନିଶ୍ଚୟ ରୂପେ ଜାଣିବା ଯେ ମା ଛୁଆକୁ ସଫିସିଏଣ୍ଟ କ୍ଷୀର ଦେଉଛି। ଏଇଟା ଶଙ୍କାଟା ବହୁତ ମା ମାନଙ୍କର ମନରେ ଥାଏ। ଆଉ ଗୋଟେ ମୁଁ କଥା କହିବି, ଯେତେବେଳେ ମା ଛୁଆକୁ କ୍ଷୀର ଦେଉଛନ୍ତି, ଯଦି ଗୋଟେ ସାଇଡ଼ରୁ କ୍ଷୀର ଦେଉଛନ୍ତି, ପିଲା 4ରୁ 5 ମିନିଟ୍ ଭିତରେ 90% ସେଇ ବ୍ରେଷ୍ଟରୁ କ୍ଷୀର ସେ ଟାଣିକି ଖାଇପାରିବ। ତେଣୁ ସଦାବେଳେ ଗୋଟେ ଦେଖିବେ ଯେ ମା' ମାନେ ଯେଉଁଟା କମନ୍ ପ୍ରୋବ୍ଲେମ୍ ଯେଉଁଟା ମାଆମାନଙ୍କର ଥାଏ, ଛୁଆ ଯଦି ଛାଡ଼ିଦେଲା, ସେମାନେ ସାଙ୍ଗେ ସାଙ୍ଗେ ଅପୋଜିଟ୍ ବ୍ରେଷ୍ଟକୁ ନେଇ ଆସିବେ। ତ ସେମିତି ହେଲେ କ'ଣ ହେବ? ଛୁଆ ପ୍ରଥମ କ୍ଷୀରଟା ଖାଲି ଖାଇବ, ଯେଉଁଟାକି କେବଳ ଜଳୀୟ ଅଂଶ ଆଉ ଗ୍ଲୁକୋଜ୍ ପାଣି ଅଂଶ ଥାଏ, ଯେଉଁଟାକି ଆମେ ଫୋର୍ ମିଲ୍କ ବୋଲି କହୁ। ତେଣୁ ପିଲାକୁ ଆମକୁ ଦୁଇଟାକ, ପ୍ରଥମ କ୍ଷୀର ଆଉ ତା ପର କ୍ଷୀର, ଦୁଇଟା ପାର୍ଟ ଦେବାର ଅଛି, ଯେଉଁଟାକି fore milk and hind milk ଆମେ କହୁ। ତ ହାଇଣ୍ଡ ମିଲ୍କରେ ଗ୍ଲୁକୋଜ୍ ସହିତ ପ୍ରୋଟିନ୍ ଆଉ ଫ୍ୟାଟ୍ ସବୁ ଯଥେଷ୍ଟ ପରିମାଣରେ ଥାଏ, ଯେଉଁଟାକି ଛୁଆର ଗ୍ରୋଥ୍ ପାଇଁ ଦରକାର। ତେଣୁ ଆମେ କ'ଣ କରିବା, ଯେତେବେଳେ ମା ଗୋଟେ ସାଇଡ଼୍ରୁ ଫିଡ଼ିଂ ଦେଉଛନ୍ତି, ଛୁଆକୁ ଯଦି କଣ୍ଟିନ୍ୟୁଅସଲି ଷ୍ଟିମୁଲେଟ୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ରଖିଲେ, ତାହେଲେ ଛୁଆ ସେଇ ସାଇଡ଼୍ରୁ ପୁରା ଫୋର୍ ମିଲ୍କ ଆଉ ହିଣ୍ଡ ମିଲ୍କ ଦୁଇଟାକ ନେଲା, ଯେଉଁଟାକି ଛୁଆର ଓଜନ ବଢ଼ିବାରେ ବହୁତ ହେଲ୍ପ କରିବ। ନହେଲେ କ'ଣ ହୁଏ ନା, କେବଳ ଆପଣ ଦେଖିଥିବେ ବହୁତ ସମୟରେ ପିଲାମାନଙ୍କର ପତଳା ଝାଡ଼ା ହୁଏ, ବହୁତ ଗ୍ୟାସ୍ ହୁଏ ବା ମଳଦ୍ୱାର ଲାଲ ପଡ଼ିଯାଏ। ତ ଏଇଗୁଡ଼ା ସବୁ ଲକ୍ଷଣ। ଏଇଟା କେବଳ ଗୋଟେ ଯଦି କେବଳ ଫୋର୍ ମିଲ୍କ ଖାଉଛି ବା ଅଳ୍ପ କ୍ଷୀର ଖାଇକି ଛାଡ଼ି ଦେଉଛି ଏବଂ ଅନ୍ୟ ବ୍ରେଷ୍ଟରେ ନେଇକି ଖୁଆଉଛି ବା ବାରମ୍ବାର ଦୁଇପଟ ସାଇଡ଼୍ରୁ ଖୁଆଉଛି, ତାହେଲେ ଏଇ ସମସ୍ୟା ହେବାର ସମ୍ଭାବନା ବହୁତ ଅଧିକା ଥାଏ।
ଆଜିକାଲି ସମସ୍ତେ ପ୍ରାୟ ଚାକିରି କରୁଛନ୍ତି ବାହାରେ ମଦର୍ସ ମାନେ। ଏଇ ୱାର୍କିଂ ଲେଡି ଆଉ ତାଙ୍କର ବ୍ରେଷ୍ଟ ଫିଡିଂର ହ୍ୟାବିଟ୍ କେମିତି କ'ଣ ସେ ମ୍ୟାନେଜ୍ କରିବା କଥା, ଆଉ ଆପଣ କ'ଣ ସବୁ କେସେସ୍ ଶୁଣୁଛନ୍ତି?
ଦେଖନ୍ତୁ, ୱାର୍କିଂ ମଦର୍ସ ମାନେ ଯଦି ଆପଣ ଦେଖିବେ, ସେମାନେ ପ୍ରାୟ 4 ମାସ ପରେ ସେମାନେ ଡ୍ୟୁଟି ଜଏନ୍ କରିଦେଉଛନ୍ତି। ତେଣୁ ସେହି ସମୟରେ ମୁଁ ତାଙ୍କର ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯେତେବେଳେ ଛୁଆକୁ କ୍ଷୀର ବନ୍ଦ କରନ୍ତୁ ନାହିଁ ବା ବାହାର କ୍ଷୀର, ସେମାନେ କମନ୍ କୋଶ୍ଚିନ୍, ବାହାର କ୍ଷୀର ଷ୍ଟାର୍ଟ କରନ୍ତି। ଆପଣମାନେ କ'ଣ କରିପାରିବେ ନା, ଛୁଆକୁ ବାରମ୍ବାର ଫିଡ଼ିଂ ତ ଦେବେ, ତା ସହିତ ଆପଣ ଯେତେବେଳେ ଗୋଟେ ଛୁଆକୁ ଗୋଟେ ସାଇଡ଼୍ରୁ କ୍ଷୀର ଦେଉଛନ୍ତି, ଅପୋଜିଟ୍ ସାଇଡ଼୍ରୁ ବି କ୍ଷୀର ବାହାର କରିଦିଅନ୍ତୁ। ସେଇ ଯେଉଁ କ୍ଷୀରଟା ଆପଣ ବାହାର କରୁଛନ୍ତି, ସେଇଟା ଆମର ନର୍ମାଲ ରୁମ୍ ଟେମ୍ପରେଚରରେ 8 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ଏବଂ ଫ୍ରିଜ୍ରେ ଯଦି ରଖିବେ, ଆପଣ ନର୍ମାଲ ଫ୍ରିଜ୍ ଯଦି ରଖିବେ, ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ସେଇ କ୍ଷୀର ଭଲରେ ରହିପାରିବ। ତେଣୁ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି, ତାହେଲେ ସେଇ ସମୟ ମଧ୍ୟରେ ଅନ୍ୟ ଜଣେ କିଏ ଘରେ ଯିଏ ଅଛି, ତାକୁ ସେଇ କ୍ଷୀରକୁ ଆମେ ଗିନା ଚାମଚ ତାକୁ ଦେଇପାରିବା। ଯଦି ଆପଣ ବାରମ୍ବାର ଯଦି ପ୍ଲାନ୍ କରିକି ଏକ୍ସପ୍ରେସ୍ କରିବେ, ତାହେଲେ ଆମକୁ ବାହାର ରିକ୍ୱାରମେଣ୍ଟ ଟୋଟାଲି ହେବ ନାହିଁ। ତେଣୁ ଯେଉଁ ଆମର ଗୋଟେ ମନରେ ଶଙ୍କା ଥାଏ କି 4 ମାସ ପରେ ଆମେ ଯଦି ଡ୍ୟୁଟି ଜଏନ୍ କରୁଛେ, ଯେଉଁ କ୍ଷୀର କମିଯାଉଛି ବା ବାହାର ଡବା ଆମେ ଦେବାକୁ ପଡ଼ିବ, ତାହେଲେ ଯଦି ଆପଣ ବାରମ୍ବାର ଏକ୍ସପ୍ରେସ୍ କରିକି ରଖୁଛନ୍ତି, ତାହେଲେ ଏଇଟା ଆପଣ କମେଇ ପାରିବେ ବହୁତ ପରିମାଣରେ।
ଏ ସବୁ ପ୍ରଶ୍ନ ଭିତରେ କିଛି ନା କିଛି ବେନିଫିଟ୍ ଦେଖିପାରୁଛି। ଯେଉଁମାନେ ଆଗକୁ ମା ହେବାକୁ ଯାଉଛନ୍ତି ଆଉ ଯେଉଁମାନେ ଘରର ପୁରୁଷ ଅଛନ୍ତି, ସେମାନେ ଜାଣିପାରୁଛନ୍ତି ଆକ୍ଚୁଆଲି କେମିତି କ'ଣ ଗାଇଡ଼ କରିବା କଥା, କେମିତି କାଉନସିଲ୍ କରିବା।
କାଉନସିଲିଂ ଯେଉଁ ଆମେ କହୁଛେ, ତ କାଉନସିଲିଂ ଆମେ ମାଆମାନଙ୍କ ପାଇଁ ଆମେ ଗର୍ଭ ସମୟରୁ ହିଁ ଆରମ୍ଭ କରିବା ଦରକାର। ସେକେଣ୍ଡ ଟ୍ରାଇମେଷ୍ଟର ସମୟରୁ ଆମେ ପିଲା ମାଆକୁ ପ୍ରିପେୟାର କରିବାର ଅଛି, ଛୁଆକୁ ଆମେ କେମିତି ଖାଦ୍ୟ ଦେବାର ଅଛି, ବ୍ରେଷ୍ଟ ଫିଡ଼ିଂ କେମିତି କରିବାର ଅଛି ଆଉ ମାଆର ରେଷ୍ଟ। ଯଦି ମା ପ୍ରପରଲି ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ନେଲା ନାହିଁ, ତାହେଲେ ସେଇଥିରୁ ଛୁଆର କ୍ଷୀର କମିବା ସମ୍ଭାବନା ଥାଏ। ଦ୍ୱିତୀୟତଃ ଆମକୁ ଗୋଟେ ଜାଣିବାର ଅଛି, ଗର୍ଭ ସମୟରେ ଆମର ଖାଦ୍ୟ ରିକ୍ୱାରମେଣ୍ଟ ଯାହା ଅଛି, ଡେଲିଭରି ପରେ ଲାକ୍ଟେସନ୍ ପିରିୟଡ଼ରେ ତାର ଅଲମୋଷ୍ଟ 500 ଗ୍ରାମ କ୍ୟାଲୋରି ଅଧିକା ଦରକାର, 25 ଗ୍ରାମ୍ସ ପ୍ରୋଟିନ୍ ଅଧିକା ଦରକାର, ଯେଉଁଟାକି ଆମେ ରଫଲି କହୁ one extra major meal a day plus glass of milk। କିନ୍ତୁ ଆମେ କ'ଣ କରୁ, ଡେଲିଭରି ପରେ ସବୁ ମାଆ ମାନେ ତାଙ୍କର ୱେଟ୍ କମେଇବା ପାଇଁ ହଉ ବା ସମ୍ ରିଚୁଆଲ୍ସ ପାଇଁ ହଉ, ମା ମାନେ ଏଇଟା ଶାଗ ଖାଇବେ, ଅଣ୍ଡା ଖାଇବେନି, ମାଛ ଖାଇବେନି, ସେ ଯେଉଁ ରିଚୁଆଲ୍ସ ଥାଏ ସବୁ ହେଲେ ମାଆର ନ୍ୟୁଟ୍ରିସନ୍ ଗୁଡ଼ା ଆଫେକ୍ଟେଡ଼ ହୁଏ, ଯେଉଁଟାକି କ୍ଷୀର କମେଇବା ପାଇଁ। ତେଣୁ ସେଇଟା ଆମକୁ ଧ୍ୟାନ ରଖିବା ଦରକାର। ରିଲାକ୍ସ ହେଇକି ରୁହନ୍ତୁ, ଛୁଆ ଡେଫିନେଟଲି ଆପଣଙ୍କର ସଫିସିଏଣ୍ଟ କ୍ଷୀର ହେବ। 100ଟା ଯଦି ମା ନେବା, ହାର୍ଡ଼ଲି ମାନେ 0.1% ମାଆର କ୍ଷୀର ନ ହେଇପାରେ। 99.9% ମା ନିଶ୍ଚୟ ରୂପେ କ୍ଷୀର ଦେଇପାରିବେ। ତେଣୁ ମୋଟେ ଶୁଣା କଥାରେ ଯାଆନ୍ତୁନି, ବହୁତ ପ୍ରେସର ମାନେ ଯେଉଁ ବାହାର ଡବା କ୍ଷୀର ତା ବିଷୟରେ ମୋଟେ ଯାଆନ୍ତୁନି, ଆପଣ ବି ପଜିଟିଭ୍।
ଆପଣଙ୍କର କଥା ଶୁଣିକି ମୋର ମ୍ୟାଡ଼ାମ୍ ମାନେ ସେପଟେ କେତେ ଆଶ୍ୱସ୍ତି ଲାଭ କରୁଥିବେ ମୁଁ ବୁଝିପାରୁଛି। Thank you sir, ଆମକୁ ସମୟ ଦେଲେ, ଧନ୍ୟବାଦ ସାର୍।
ନମସ୍କାର।
FM on କରି ଶୁଣ ଧୁମ ମିଠା, ତୁମ ସାଥେ ଆମର ଚାଲୁ କଥାବାର୍ତ୍ତା। ଫିଲ୍ କରିବନି ଲେଜି, ମାଇଣ୍ଡ ହେଇଯିବ ବିଜି, ମୁଡ ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam, hello madam.
ସବୁଦିନ 2ଟାରୁ 4ଟା with Neel and Puja.
Hello madam.